न्यारे हक हमारे लेकर रहेंगे।
ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପଶ୍ଚିମ ଓଡ଼ିଶା ତଥା କେବିକେ ଅଞ୍ଚଳକୁ ମିଶାଇ ସ୍ୱତନ୍ତ୍ର କୋଶଳ ରାଜ୍ୟ ମାନ୍ୟତା ଦାବି କରି ଆସୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ବିଭିନ୍ନ ସମୟରେ ଆନ୍ଦୋଳନ କରିବା ସହ ବନ୍ଦ ଡାକରା ଦେଇ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କଠାରେ ଦାବି ଉପସ୍ଥାପନ କରି ଆସୁଥିବା ବେଳେ ସରକାର ଏଥିପ୍ରତି କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ବେଳେ ଚଳିତ ମାସ ଗତ 5 ତାରିଖରେ ବିଧାନସଭା ଘେରାଉ କରିବା ପରେ ମଧ୍ୟ ସରକାର ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ କର୍ଣ୍ଣପାତ ନ କରିବାରୁ ଆଜି କୋଶଳାଞ୍ଚଳ ସହ ସଂଲଗ୍ନ ଉପକୂଳ ଓଡ଼ିଶାର ସମସ୍ତ ରାଜପଥରେ ବିକ୍ଷୋଭ ପ୍ରଦର୍ଶନ ସହ ଅର୍ଥନୈତିକ ଅବରୋଧ କରୁଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ପଶ୍ଚିମ ଓଡ଼ିଶାର ଦେବଗଡ଼, ବୌଦ୍ଧ, ରେଢ଼ାଖୋଲ ଓ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁରଠାରେ ଏହି ଅର୍ଥନୈତିକ ଅବରୋଧ କରାଯାଇଛି। ଏହାସହ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗଠାରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ମୁଖ୍ୟ କାର୍ଯ୍ୟାଳୟକୁ ପଶ୍ଚିମ ଓଡ଼ିଶାରେ ସ୍ଥାପନ ଭଳି ଅନେକ ଦାବି ଦୀର୍ଘଦିନ ଧରି ପଶ୍ଚିମ ଓଡ଼ିଶାବାସୀ କରି ଆସୁଥିଲେ ମଧ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛି କୋଶଳ ରାଜ୍ୟ ମୁକ୍ତି ମୋର୍ଚ୍ଚା। ଏହି ଅର୍ଥନୈତିକ ଅବରୋଧରେ ସମସ୍ତ ଜରୁରୀକାଳୀନ ମେଡିକାଲ ସେବାକୁ ବାଦ୍ ଦିଆଯାଇଥିବା ବେଳେ ଚକ ଅଖ ଜାମ ରହିଛି। ଶତାଧିକ କୋଶଳ କର୍ମୀ ସାମିଲ ହୋଇ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ବାସୁଦେବ ଛତ୍ରିଆଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜିର ମୁଖ୍ୟ ଉଦ୍ଦେଶ୍ୟ?
ଆପଣମାନେ ଜାଣିଛନ୍, ଜୁଲାଇ 5ରେ ବିଧାନସଭା ଘେରାଉ ପରେ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ରାଜ୍ୟ ସରକାରକେ ଯେ ରାଜ୍ୟ ସରକାର ଆମେ ଏକ୍ସପେକ୍ଟେସନ୍ ଥିଲା ଆମର ଯେ ଗୋଟେ ଇନିସିଏସନ୍ ଆରମ୍ଭ କରିବେ ଅଲଗା କୋଶଲ ପ୍ରଦେଶକେ ନେଇକିନା, କି କିଛି ଗୋଟେ ମତାମତ ଦେବେ କି ପ୍ରତିକ୍ରିୟା କି ଆମେ ଅପେକ୍ଷା କରିଥିଲୁ। ଆଜି ପର୍ଯ୍ୟନ୍ତ ଆମକେ କୌଣସି ପ୍ରକାରର ଇଣ୍ଟିମେସନ୍ ନାହିଁ, କେନ୍ସି ବି ପ୍ରକାରର ଆମେ ରାଜ୍ୟ ସରକାରର ମତାମତ ଜାଣି ନାଇଁ ପାରିଲୁ। ଯେନ୍ ଅସମ୍ମାନ କରାଗଲା ଆମର ମେମୋରାଣ୍ଡମ୍ କେ, ଆମର ଆନ୍ଦୋଳନ କେ, ଆଜି ତାର ବିରୋଧ ଜଣାଇବା ଲାଗି ଯେନ୍ ପଶ୍ଚିମ ଓଡ଼ିଶାନୁ ଯାଉଥିବା, ଆମର ପୂର୍ବ ଓଡ଼ିଶାକେ ଯାଉଥିବା ଯେନ୍ ରାଜପଥକେ ଆମେ ଅବରୋଧ କରୁଛୁ। ଆର୍ ଆମେ ଇତାରନୁ ଏକ୍ସପେକ୍ଟ କରୁଛୁ ଯେ ରାଜ୍ୟ ସରକାର ଆମର କଥାକେ, ଆମର ଆନ୍ଦୋଳନକେ ଅନଦେଖା ନାଇଁ କରନ୍ ଆଉ ସମ୍ମାନ ରଖବେ ଆଉ ତାର ମାନ ରଖବେ।
ମୁକ୍ତି ମୋର୍ଚ୍ଚାର ଜଣେ ମେମ୍ବର।
ଆଜିର ମୁଖ୍ୟ ଉଦ୍ଦେଶ୍ୟ?
ଆଜିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର କୋଶଳ ରାଜ୍ୟ ପ୍ରଦେଶ ଗଠନ ଲାଗି ଆମେ ଦାବି କରୁଛୁ। ଏହାର ପୂର୍ବରୁ ଆମେ ବିଧାନସଭା ଘେରାଉ କରିଥିଲୁ। ନବୀନ ପଟ୍ଟନାୟକ ଆମର କଥାକେ ଓଡ଼ିଶା ସରକାର ଅଣଦେଖା କଲେ। ବାଧ୍ୟ ହୋଇକରି ଆଜି ଆମେ ଯେନ୍ ପୂର୍ବ ଓଡ଼ିଶାକେ ଯେନ୍ ରାସ୍ତା ସଂଯୋଗ କରୁଛେ, ସେ ରାସ୍ତାକେ ଆମେ ଅବରୋଧ କରିଛୁ। ଏହାର ଆଗରୁ ବି ଦୀର୍ଘ ଦିନରୁ କୋଶଳ ରାଜ୍ୟ ଲାଗି ଅନେକ ଥର ଆନ୍ଦୋଳନ କରାହେଇଛେ, ଅନେକ ଥର ଲଢ଼େଇ କରାହେଇଛେ, କିନ୍ତୁ କେନ୍ ସମୟରେ ବି ଆମର କଥାକେ ନେଇ ଶୁଣବାର୍, କର୍ଣ୍ଣପାତ ନେଇ କରବାର୍। ଇ ଭଳିଆ ଯଦି ଅଣଦେଖା ହେବା, ଇ ଭଳିଆ ଯଦି ଆମର ସାଙ୍ଗେ ଯଦି ବୈମତିକ ମନୋଭାବ ଯଦି ହେବା, କୋଶଲ ମୁକ୍ତି ମୋର୍ଚ୍ଚା ଆହ୍ୱାନ କ୍ରମେ ଡାକରାରେ ପଲ୍ଲୀରୁ ଦିଲ୍ଲୀ ଜୋରଦାର ଲଢ଼େଇ ହେବା, ଯେନ୍ ପର୍ଯ୍ୟନ୍ତ ଆମର ହକ୍ ନେଇ ମିଲିଛେ, ଆମର କୋଶଲ ସ୍ୱତନ୍ତ୍ର ପ୍ରଦେଶ ଗଠନ ଲାଗି ଆମକେ ଯେନ୍ ମାଙ୍ଗ ପୁରା ନେଇ ଦେଇଛନ୍, ଆମର ଅଧିକାର ନେଇ ଦେଇଛନ୍, ସେ ପର୍ଯ୍ୟନ୍ତ ଇ ଲଢ଼େଇ, ଇ ଅଧିକାରର ଲଢ଼େଇ, କୋଶଲ ମା ମାଟିର ଲଢ଼େଇଟା ସ୍ୱାଭିମାନର ଲଢ଼େଇ। ଏ ସ୍ୱାଭିମାନର ଲଢ଼େଇ ଆର୍ ଚୁପ୍ ନେଇ ରହେ ନା, ଲଢ଼େଇ ଆର୍ ପାର୍ର ଲଢ଼େଇ ହେବା, ପଲ୍ଲୀରୁ ଦିଲ୍ଲୀ ଜୋରଦାର ଲଢ଼େଇ ହେବା।